ଆଜ୍ଞା, କାଣା ସମସ୍ୟା ହେଲା ଯେ ଆଜି ଏତେ ଭିଡ଼ ଦେଖବାକେ ମିଳୁଛେ?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଆମର ଗାଡ଼ିକୁ ଅଟକେଇଥିଲେ ଆମର ଲୋକାଲ ପବ୍ଲିକ। ଏ ଗାଡ଼ିରେ ମାନେ ଗାଈ ଗୋ ଚାଲାଣ, ଗାଈ ଯିଏକି ଆମର ମା ସମାନ ଆମେ ମାନୁଛୁ, ତାକୁ ଏଠି ସେମାନେ ମାନେ ବେଆଇନ ଭାବରେ ଗୋ ଚାଲାଣ ଚାଲିଛି। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଏଇଟା। ଏହାକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଆଗାମୀ ଦିନରେ ଏଇଭଳିଆ ଗାଡ଼ି ଦେଖିଲେ ଆମେ ସେ ଗାଈଙ୍କୁ ତ ଉଚିତ ଜାଗାରେ ଆମର ଛାଡ଼ିକି ଆସିଲା ପରେ ଏ ଗାଡ଼ିକୁ ଜାଳି ଦେବା କଥା, ଆମେ ଛାଡ଼ି ଦେଇଛୁ, ଏଇଟା ବଡ଼ କଥା।
ଏବେ ଗାଈମାନଙ୍କୁ କାଣା କରାଯିବ?
ଗାଈମାନଙ୍କୁ ତାଙ୍କର ଯୋଉ ଗୋ ଆମର ରକ୍ଷକ ଯୋଉ ସେଣ୍ଟର ଅଛି, ସେଠି ନେଇକି ଛଡ଼ାଯିବ। ଗାଈ ଗୋଶାଳାରେ ଛଡ଼ାଯିବ।
ସଞ୍ଜୟ ବେହେରା, ଦକ୍ଷ।
ଆଚ୍ଛା ଆଜ୍ଞା, କାଣା ସମସ୍ୟା ହେଲା ଯେ ଏତେ ଭିଡ଼ ଲାଗିଛେ?
ଏଇଟା ସମସ୍ୟା ବୋଲେ ଏଥିରେ ଆମ ଗୋମାତାକୁ ଚାଲାଣ କରାହେଉଥିଲା ଏଇ କଣ୍ଟେନର ଗାଡ଼ିରେ। ଏଇଟା ବୋଧେ ବାଲେଶ୍ୱର, ଭଦ୍ରକ ଆଡ଼ୁ ସବୁଦିନ ଏମିତି ଶହ ଶହ ଗାଡ଼ି ଚାଲାଣ ହେଉଛି। ଆଉ ଆମର ହିନ୍ଦୁତ୍ୱକୁ ଏମାନେ ନଷ୍ଟ କରୁଛନ୍। ସବୁ ମୁସଲମାନ ମାନେ ମିଶିକି ଆମର ହିନ୍ଦୁତ୍ୱକୁ ନଷ୍ଟ କରୁଛନ୍। ସେଥିଲାଗି ମୁଇଁ ଆମର ସରକାରକୁ ଆଉ ଆମର ଏଇ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଯେତିକି ବି କଣ୍ଟେନର ଗାଡ଼ି ଯାଉଛନ୍, ସବୁଦିନ ଚେକିଂ ହଉ। ଦେଖିବେ ବହୁତ ଶହ ଶହ ମାତ୍ରାରେ ଏମିତି ଗାଡ଼ି ଧରା ପଡ଼ିବା, ଗୋ ଚାଲାଣ ହେଉଛି। ଆଉ ମାନେ ଆମର ଯେଉଁଟାକି ଆମେ ପୂଜା କରୁଛୁ ଆମ ଗୋମାତା, ତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି। ସେମାନେ ନେଇକି ସେଟାକୁ କାଟିକି ଖାଉଛନ୍। ସେଥିଲାଗି ମୁଇଁ ଅନୁରୋଧ କରୁଛି ଆଉ ଆମ ପବ୍ଲିକକୁ ବି ଅନୁରୋଧ କରୁଛି, ସେମାନେ ବି ସପୋର୍ଟ କରୁନ୍। ଆମ ଯେମିତି ସବୁଦିନେ ଚେକିଂ ହଉ ଆଉ ଗୋମାତା ଯେମିତି ସୁରକ୍ଷିତ ରହିବେ, ସମସ୍ତେ ସତର୍କ।
ଯେଉଁ ଅଭ୍ୟାସ ନାୟକ, ୱାର୍ଡ ନମ୍ବର 8, କାଉନସିଲର, ରେଢ଼ାଖୋଲ ଏନ୍ଏସି। ତ ଆଜି ଆସିଥିଲା ଆମର ଅନୁଗୁଳରୁ ଗାଡ଼ି ଆସିଥିଲା, ଗୋରୁ ଗାଡ଼ି ଗାଈ। ଆଉ ଆମକୁ ଖବର ମିଳିଲା ବଜରଙ୍ଗ ଦଳକୁ। ବଜରଙ୍ଗକୁ ମିଳିଲା ପରେ ଆମ ସବୁ ପବ୍ଲିକ ଆସିକିନା ଏଥିରେ ଆମେ ଛେକଲୁ। ଛେକଲା ପରେ ଦେଖିଲୁ ଯେ 25-30ରୁ ଉର୍ଦ୍ଧ୍ୱ ଭାବେ ଗାଈ ଅଛନ୍ ଭିତରେ। ଆଉ ଆମ ବର୍ଡର ପାର ହେଇକିନା ସେମାନଙ୍କୁ କସେଇଖାନାକୁ ନେବାର ଲାଗିଥିଲେ ପୁରା ତମାମ।
ଆଚ୍ଛା, ଆପଣ ଜାଣିଲେ କେନ୍ତା କିରି?
ଆମକୁ ଖବର ଆସିଲା, ବଜରଙ୍ଗ ଦଳକୁ ଖବର ଆଇଲା। ଆଇଲା ପରେ ଆମେ ତାକୁ ଅଟକେଇଲୁ।
ଏବେ ଗାଈମାନଙ୍କୁ କେମିତି କାଣା କରାଯିବ?
ଦଳେ ସର୍ବସାଧାରଣ ଅଟକେଇଲେ।
ତାକୁ ଆମେ ନେଇନା ଆମର ବୁଢ଼ାସିଂହା ପାଖରେ ଆମେ ରଖିମୁ। ଆମ ଯେଉଁ ଅଛି ଗୋଶାଳା ଅଛି, ସେଟା ରଖାଯିବା।
ଦାଦା, ତୋରଟା ବି ଯୋଡ଼େ, ତୋରଟା ବି ଯୋଡ଼େ, ତୋରଟା ବି ଯୋଡ଼େ।
ଗାଈ ବଲ।